ସପ୍ତମ ଶ୍ରେଣୀ ଛାତ୍ରମାନଙ୍କ ପାଇଁ ସ୍ୱାଗତ କରୁଛି ମା ଭଗବତୀ ଅନଲାଇନ୍ କ୍ଲାସେସ୍। ମା ଭଗବତୀ ଅନଲାଇନ୍ କ୍ଲାସେସ୍ ପ୍ରଥମ ଥର ଭିଜିଟ୍ କରନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମଧ୍ୟ ସେୟାର କରିବେ। ଆପଣ ମଧ୍ୟ ଯେଉଁ କ୍ଲାସ୍ର ପଢ଼ିବା ପାଇଁ ଚାହାନ୍ତି, ତାହେଲେ ଆମକୁ ମଧ୍ୟ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ସବୁ ପ୍ରକାର କ୍ଲାସ୍ର ଯୋଗାଇ ଦେବୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଭୂଗୋଳ ବା ଜୋଗ୍ରାଫି କହିବାକୁ ଗଲେ। ଆଜି ତା'ର ଭୂଗୋଳ ପଢ଼ିବା ପୂର୍ବରୁ ତା'ର ସୂଚୀପତ୍ର ବିଷୟରେ ଆମେ ଅଧ୍ୟୟନ କରିବା। କ'ଣ କ'ଣ ପଢ଼ିବା ପିଲାମାନେ? ଆଜି ପ୍ରଥମ ଅଧ୍ୟାୟରେ ଆମେ ପଢ଼ିବାକୁ ଯାଉଛେ। ପ୍ରଥମ ଅଧ୍ୟାୟରେ ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ ପଢ଼ିବା। ପ୍ରଥମ ପାଠ ପଢ଼ିବା ଆମ ପରିବେଶ, ଦ୍ୱିତୀୟ ପାଠରେ ପଢ଼ିବା ଶିଳା ଓ ଖଣିଜ, ତୃତୀୟ ପାଠରେ ପଢ଼ିବା ଭୂମି ଓ ରୂପ। ତାପରେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିବା ପିଲାମାନେ କ'ଣ? ବାୟୁମଣ୍ଡଳ। ମାନେ ଯେଉଁ ଆମ ବାୟୁମଣ୍ଡଳ କାହାକୁ କୁହାଯାଏ? ବାୟୁମଣ୍ଡଳ ଅଧ୍ୟୟନ ମାନେ ବାୟୁମଣ୍ଡଳ ଆମେ ଜାଣିଛେ ପିଲାମାନେ, ଆମ ଯେଉଁ ଆମ ଚତୁର୍ପାର୍ଶ୍ୱରେ ଯାହା ଅଛି ସେ ବାୟୁମଣ୍ଡଳ। ଆଉ ତୃତୀୟ ଅଧ୍ୟାୟ ରହୁଛି ବାରିମଣ୍ଡଳ। ଚତୁର୍ଥ ରହୁଛି ଜୈବମଣ୍ଡଳ। ଜୈବମଣ୍ଡଳ ଜାଣିଛନ୍ତି ପିଲାମାନେ ଆପଣ ମଧ୍ୟ। ପଞ୍ଚମ ଅଧ୍ୟାୟରେ ପଢ଼ିବା ବ୍ୟବହାରିକ ଭୂଗୋଳ। ଷଷ୍ଠ ଅଧ୍ୟାୟରେ ପଢ଼ିବା ଆମେ ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ ବିଷୟରେ ଆଲୋଚନା କରିବା। ସପ୍ତମରେ ପଢ଼ିବା ପାରିବେଶିକ ପ୍ରଭାବ ଓ ଅଧିବାସୀମାନଙ୍କ ଜୀବନ ଜୀବିକା ବିଷୟରେ ପଢ଼ିବା ପିଲାମାନେ। ତାହେଲେ ଆଜି ଆମେ ପଢ଼ିବାକୁ ଯିବା ପିଲାମାନେ, ଯେଉଁ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ପଢ଼ିବା ଆମ ପରିବେଶ। ପିଲାମାନେ ପଢ଼ିବା ଆଜି ଆମ ପରିବେଶ କାହାକୁ କହିବା ପିଲାମାନେ। ପିଲାମାନେ, ଆମେ ଆମ ପରିବେଶ କହିଲେ ଆମେ ପରିବେଶ କାହାକୁ ବୁଝିବା ପ୍ରଥମେ କହିବା ପିଲାମାନେ। ବହୁ ପରିବେଶ ଅଛି, ପରିବେଶ କାହାକୁ କହିବା ପିଲାମାନେ? ପରିବେଶ କହିଲେ ଆମ ଚତୁର୍ପାର୍ଶ୍ୱରେ ଯାହା ଅଛି, ଜାଣି ବୁଝିଗଲା ମାନେ ଆମ ଚତୁଃପାର୍ଶ୍ୱରେ ଯାହା ଅଛି ପିଲାମାନେ, ତାହାକୁ ଆମେ ପରିବେଶ କହିବା ପିଲାମାନେ। ବୁଝ, ସେ ଗଛ ହଉ, ଘର ହଉ, ଯାହା ଆମ ଚତୁଃପାର୍ଶ୍ୱରେ ଆମ ପାଇଁ ଉପଯୋଗୀ, ତାହାକୁ ଆମେ ପରିବେଶ କହିବା। ବୁଝିପାରିଲେ ପିଲାମାନେ? ଏବେ ଆମେ ଟିକେ ମାନେ ବିଷୟରେ ତା ବିଷୟରୁ ଆମେ ଅଧ୍ୟୟନ କରିବା। ରଜତ ଭୁବନେଶ୍ୱର ତା ମାମୁଁ ଘରେ ରହି ପଢ଼େ। ମାନେ ଏଠି ଏକ୍ଜାମ୍ପଲ୍ ଦେଉଛି, ଉଦାହରଣ ଦେଉଛି ପିଲାମାନେ, ବୁଝ। ରଜତ ଭୁବନେଶ୍ୱରରେ ତାର ମାମୁଁ ଘରେ ରହି ପଢ଼େ। ଖରା ଛୁଟି ସରିଲା। ସାଙ୍ଗମାନଙ୍କ ସହ ରଜତ ସହଳ ସ୍କୁଲରେ ପହଞ୍ଚିଲା, କାରଣ ସେମାନେ ସ୍କୁଲ ପଛ ଖେଳ ପଡ଼ିଆରେ କିଛି ସମୟ ଖେଳିବେ। ମାନେ ତାଙ୍କର ଖେଳ, ମାନେ ଉଦାହରଣ ଦେଇଛି ପିଲାମାନେ। କିନ୍ତୁ ତାଙ୍କର ପ୍ରିୟ ଖେଳ ପଡ଼ିଆ ଓ ପୂର୍ବ ଭଳି ଆଉ ନାହିଁ। ସେଠାରେ ଖୋଳା ହୋଇଯାଇଛି, କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ। ଲୋକଙ୍କୁ ପଚାରି ଜାଣିଲେ ସେଠାରେ ଏକ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ। ସେଥିରେ ଅନେକ ପରିବାର ରହିବେ ଓ ରଜତର ମନ ଦୁଃଖ, ଭାରି ଦୁଃଖ ହେଲା। ମାନେ ସେତେବେଳେ ମାନେ ତାଙ୍କେ ଖେଳୁଥିଲେ ଖୁବ୍ ଶାନ୍ତି, ମାନେ ତାଙ୍କୁ ଭଲ ଲାଗୁଥିଲା ସେ ପରିବେଶ। ମାନେ ପିଲାମାନେ ବୁଝ, ଆମ ପାଇଁ କ୍ରିକେଟ୍ ପଡ଼ିଆ, କ୍ରିକେଟ୍ ପଡ଼ିଆ ଯଦି ଘର ଅଧା ହେଇଯିବ, ତାହେଲେ ଆମକୁ ସେଠି ଖେଳିବାକୁ ଅସୁବିଧା ହେବ ନା ନାହିଁ? ସେମିତିକା ରଜତ ବହୁତ ଦୁଃଖୀ ଥିଲା। ତାର ଖେଳ ପଡ଼ିଆ, କୋମଳ ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ପ୍ରଜାତି ଆଜି ସବୁଦିନ ସେ ପାଇଁ ନିଶ୍ଚିନ୍ତ ହୋଇଗଲା। ମାନେ ସିଏ ସେହି ଯେଉଁ ପଡ଼ିଆରେ ଥିଲା ଛୋଟ ଛୋଟ ଘାସ, ରଙ୍ଗ ବେରଙ୍ଗର ଫୁଲ, ତା ପାଇଁ ଫୁଲ ଫୁଲ ପ୍ରଜାତି ଯେଉଁ ଦେଖାଯାଉଥିଲା, ପକ୍ଷୀ ସବୁ ଆସୁଥିଲେ, ତା ପାଇଁ ବହୁତ ଖୁସି ବା ନିଶ୍ଚିତ ତାକୁ ଭଲ ଲାଗୁଥିଲା। ତାପରେ ଯେତେବେଳେ କ'ଣ ସେଠି ନିର୍ମାଣ ଘର ହୋଇଯାଇଛି, ତାକୁ ବହୁତ ଦୁଃଖ ଲାଗିଛି। ରଜ ତାର ସାଙ୍ଗ ମାନଙ୍କ ସହ ଏ ବିଷୟରେ କଥା ହେଲା। ସେଦିନ ଶ୍ରେଣୀ ଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମର ପରିବେଶ କିପରି ବଦଳୁଛି। ମାନେ ସାର୍ କହିଛନ୍ତି ଆମର ପରିବେଶ କିପରି ବଦଳୁଛି ପିଲାମାନେ। ସାର୍, ପରିବେଶ କ'ଣ? ଏଠି ରଜତ ପଚାରିଯିବ, ପିଲାମାନେ ପଚାରିଛନ୍ତି, ସାର୍ ପରିବେଶ କ'ଣ? ବୁଝିପାରୁଛ ପିଲାମାନେ? ପରିବେଶ ଆମେ ଜାଣିଛେ ତ କ'ଣ? ଆମ ଚତୁର୍ପାର୍ଶ୍ୱରେ ଯାହା ଅଛି। ବୁଝିପାରୁଛ ପିଲାମାନେ? ଯାହା ପରିବେଶ ହିଁ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଆମକୁ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ଘର ପାଇଁ ଯୋଗାଇଥାଏ ଭୂମି, ତାହାକୁ ଆମେ ପରିବେଶ କହିବା ପିଲାମାନେ। ବୁଝିଲେ ତ? ଆମ ଚତୁର୍ପାର୍ଶ୍ୱରେ ଯାହା ଅଛି ଆଉ ଆମର ଉପଯୋଗୀ ମଧ୍ୟ, ତାହାକୁ ଆମେ ପରିବେଶ କହିବା ପିଲାମାନେ। ଦେଖିବା ସାର୍ କ'ଣ କହିଛନ୍ତି। ରଜତ ପଚାରିଲା, ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମର ପରିବେଶ। ସାର୍ କ'ଣ କହିଲେ? ଆମ ଚତୁର୍ପାର୍ଶ୍ୱରେ ଯାହା ରହିଛି ଆମେ ତାକୁ ପରିବେଶ କହିବା ପିଲାମାନେ। ଶିକ୍ଷକ ଉତ୍ତର ଦେଲେ। ରଜତ ଶିକ୍ଷକଙ୍କୁ କହିଲା, ତେବେ ଆମ ସ୍କୁଲ କୋଠା, ଶ୍ରେଣୀଗୃହ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲା ଏବଂ ମୋର ସମସ୍ତେ ଆମର ପରିବେଶର ଅଙ୍ଗ। ଆମେ ଜାଣିଛେ ସମସ୍ତେ ଆମେ ପରିବେଶର ଗୋଟେ ଗୋଟେ ଅଙ୍ଗ। ଘର ହଉ, ଟେବୁଲ ହଉ, ଚେୟାର ହଉ, ଆମ ଗଛ ହଉ, ନଡ଼ିଆ ଗଛ, ଯେଉଁ ଗଛ କହିଲେ ମଧ୍ୟ ଆମ ଚତୁର୍ପାର୍ଶ୍ୱ ଯାହା ଅଛି ତାହାକୁ ଆମେ ପରିବେଶ କହିବା ପିଲାମାନେ। ଶିକ୍ଷକ ହଁ ଭରିଲେ। ପୁଣି ବୁଝାଇ କହିଲେ, ଦେଖ, ଏଥିରୁ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ଆଉ ଯଥା ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ। ଅନ୍ୟଗୁଡ଼ିକ ମଣିଷ ତିଆରି କରିଛି। ରାସ୍ତାଘାଟ, କାର୍, ଡ୍ରେସ୍, ବହି, ଘର, ଇତ୍ୟାଦି, ଚେୟାର, ଟେବୁଲ ଇତ୍ୟାଦି କ'ଣ ମନୁଷ୍ୟକୃତ। ଜାଣିପାରିଲ ପିଲାମାନେ? କେଉଁଟା କ'ଣ ପ୍ରାକୃତିକ? ଆମ ଚତୁର୍ପାର୍ଶ୍ୱରେ ଅଛି, କିନ୍ତୁ ତାକୁ ଆମେ ପରିବେଶ କହିବା। କିନ୍ତୁ କେତେ କୃତ୍ରିମ, କେତେ ଗୁଡ଼ିକ ପ୍ରାକୃତିକ। ତୁମେ ବର୍ତ୍ତମାନ ବସି କେଉଁଗୁଡ଼ିକ ପ୍ରକୃତି ସୃଷ୍ଟି କରିଛି ଓ କେଉଁଗୁଡ଼ିକ ମଣିଷ ତିଆରି କରିଛି, ଏକ ତାର ତାଲିକା କରିବା। ଆମେ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ଆଉ ଗୋଟେ ପ୍ରକୃତି। ମଣିଷ ଆମେ ଜାଣିଛେ କ'ଣ, ଯେଉଁଟା ମଣିଷ ତାର ହାତରେ ତିଆରି କରିଥାଉ, ତାହାକୁ ଆମେ ମନୁଷ୍ୟକୃତ କହିବା। ଆଉ ପ୍ରକୃତିକୃତ ଯାହା ମାନେ ମନୁ ମନ ସୃଷ୍ଟି ହୋଇଥାଏ, ତାହାକୁ ଆମେ ପ୍ରକୃତ କହିବା। ଯେ ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି ଏକ ଶିକ୍ଷକ କହିଲେ ଆମର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି। ଆମେ ଜାଣିଛେ କେଉଁଟା ମନୁଷ୍ୟକୃତ, କେଉଁଟା ପ୍ରାକୃତିକ ହେଲା, ଆମକୁ ଦିନକୁ ଦିନ ସେଟା ବଢ଼ି ଚାଲିଛି ଏବେ। ତାହେଲେ ଦେଖ ପିଲାମାନେ, ପ୍ରାକୃତିକ କେଉଁଟା ସୃଷ୍ଟି ହୋଇଛି ଦେଖ। ପରିବେଶ ବିଭିନ୍ନ ଉତ୍ପନ୍ନ, ଗୋଟେ ମନୁଷ୍ୟକୃତ, ପ୍ରାକୃତିକ ଆଉ ଗୋଟେ ମନୁଷ୍ୟ। ଦେଖ ପିଲାମାନେ, ପ୍ରାକୃତିକ ହେଲେ ଆମେ ବାୟୁମଣ୍ଡଳ କହିବା, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଆଉ ଜୈବମଣ୍ଡଳ। କିନ୍ତୁ ଯେତେବେଳେ ମନୁଷ୍ୟକୃତ କହିବା, ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, ଶିଳ୍ପ, କୀର୍ତ୍ତି, ଏଗୁଡ଼ିକ ହେଉଛି ଆମର ମନୁଷ୍ୟକୃତ ପିଲାମାନେ। ବୁଝିପାରୁଛ ତ? ମନୁଷ୍ୟ ମଧ୍ୟ ବ୍ୟକ୍ତିବିଶେଷ ହୋଇପାରିବ, ପରିବାର ହୋଇପାରିବ, ତାପରେ ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି, ରାଜନୈତିକ ପରିସ୍ଥିତି ଇତ୍ୟାଦି ଆମେ କହିପାରିବା କ'ଣ ମନୁଷ୍ୟ। ଏସବୁ ମନୁଷ୍ୟ ସୃଷ୍ଟି କରୁଛି। ବୁଝିଗଲ ପିଲାମାନେ? ପ୍ରାକୃତିକ କ'ଣ, ମନୁଷ୍ୟ କ'ଣ? ଯାହା ପ୍ରକୃତିରୁ ସୃଷ୍ଟି ତାହାକୁ ଆମେ ପ୍ରାକୃତିକ କହିବା, ଯାହା ମନୁଷ୍ୟ ତିଆରି କରେ ତାହାକୁ ଆମେ କୃତ୍ରିମ କହିବା ପିଲାମାନେ। ଭୌତିକ ପରିବେଶ, ତାପରେ ଭୌତିକ ପରିବେଶ ଆମେ କହିଲେ କ'ଣ ବୁଝିବା? ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ଯେଉଁ ପୃଥିବୀର ଜଳ ଆଉ ସ୍ଥଳ ଆଉ ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। କାହାକୁ ନେଇ ଭୌତିକ ପରିବେଶ ପିଲାମାନେ ଗଠିତ? ପୃଥିବୀର ଜଳ, ସ୍ଥଳ ଏବଂ ବାୟୁକୁ ନେଇ ଆମର ଭୌତିକ ସ୍ଥଳ ଗଠିତ ପିଲାମାନେ। ତୁମେ ପୂର୍ବ ଶ୍ରେଣୀର ଅଶ୍ମମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ସମ୍ବନ୍ଧରେ ପରିଚିତ ତ ପିଲାମାନେ? ଆପଣ ଆଗରୁ ଜୈବମଣ୍ଡଳ, ଅଶ୍ମମଣ୍ଡଳରେ ଆଲୋଚନା ବା ପୂର୍ବ କ୍ଲାସ୍ ବା ଷଷ୍ଠ କ୍ଲାସ୍ରେ ଆପଣ ପଢ଼ିଛନ୍ତି। ଯଦି ନ ପଢ଼ିଛନ୍ତି, ମୁଁ ଟିକେ ଆଲୋଚନା କରିଦେବିନି। ଦେଖ ପିଲାମାନେ, ଜୈବମଣ୍ଡଳ କାହାକୁ କୁହାଯାଏ, ବାରିମଣ୍ଡଳ କାହାକୁ କୁହାଯାଏ, ଅଶ୍ମମଣ୍ଡଳ କାହାକୁ କୁହାଯାଏ, ଏଇଟା ତୁମେ ପୂର୍ବ କ୍ଲାସ୍ରେ ପଢ଼ିଛ। ଯଦି ନ ପଢ଼ିଛ, ମୁଁ ଟିକେ ଆପଣଙ୍କୁ ବୁଝେଇ ଦେଉଛି। ଆସ ପିଲାମାନେ, ଅଶ୍ମମଣ୍ଡଳ ଆମେ କାହାକୁ କହିବା? ଅଶ୍ମମଣ୍ଡଳ କହିଲେ ଆମେ ପୃଥିବୀର କଠିନ ଭୂତ୍ୱକ ଶକ୍ତି ଉପରିଭାଗ ଅଶ୍ମମଣ୍ଡଳ କୁହାଯାଏ। ଯେଉଁ ପୃଥିବୀର କଠିନ ଆଉ ଭୂତ୍ୱକର ଶକ୍ତିର ଉପରିଭାଗକୁ ଆମେ ଅଶ୍ମମଣ୍ଡଳ କହିବା। ଏହା ବିଭିନ୍ନ ଖଣିଜ ପଦାର୍ଥ ଓ ଶିଳାରେ ଗଠିତ। ଏପରି ଉପରିଭାଗ ମୂର୍ତ୍ତିକୁ ଏକ ପତଳା ଆବରଣ ରହିଛି ପିଲାମାନେ। ପୃଥିବୀର ଉପରି ଭାଗ ଅସମାନ। ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ଏହି ଭୂମିରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟା ରହିଛି ପିଲାମାନେ। ଏହା ମାନେ ଆମେ ଜାଣିଛେ, ଏହି ପୃଥିବୀର ସର୍ବୋଚ୍ଚ ହେଉଛି କି ଏଭରେଷ୍ଟ। ଏ 8848, ମାନେ ଏଇଥିରେ ଆମର ଯାଉଛି ଅଶ୍ମମଣ୍ଡଳ, ଏହାର ଗୋଟେ ଉଦାହରଣ। ତାପରେ ପଢ଼ିବା ପିଲାମାନେ, ଅଶ୍ମମଣ୍ଡଳ ପରେ ପଢ଼ିବା ସେଟା ପଢ଼ିଥିଲେ ପିଲାମାନେ, ଅଶ୍ମମଣ୍ଡଳ କହିছে। ଅଶ୍ମମଣ୍ଡଳରେ ପରିସର ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣଭୂମି, ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା, ଏଥିମଧ୍ୟରୁ ଖଣିଜ ସମ୍ପଦ ମିଳିଥାଏ। କେଉଁଠି ମିଳିଥାଏ? ଅଶ୍ମମଣ୍ଡଳ ଏହିସବୁ ଗୁଡ଼ିକ ମିଳିଥାଏ। ତାପରେ ବାରିମଣ୍ଡଳ କାହାକୁ କୁହେ ପିଲାମାନେ? ବାରିମଣ୍ଡଳ ଆମେ କହିଲେ, ବାରିମଣ୍ଡଳ କହିଲେ ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଆମେ ଜାଣିଛେ ପୃଥିବୀରେ 71 ଭାଗ ଜଳ ଏବଂ 29 ଭାଗ ସ୍ଥଳ ଅଛି ବୋଲି ଆମେ ଜାଣିଛେ ପିଲାମାନେ। ତାହେଲେ ଏଇ ଯେଉଁ 71 ଭାଗ ଜଳ ଆଉ 29 ଭାଗ ସ୍ଥଳକୁ ନେଇ ଆମର ବାରିମଣ୍ଡଳ ଗଠିତ। ଏହାର ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି, ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଆମ ସମସ୍ତ ପ୍ରାଣୀ ଉଦ୍ଭିଦକୁ ଏହାକୁ ଅତ୍ୟାବଶ୍ୟକ ଉତ୍ପାଦନ କରାଯାଏ। ଯେଉଁ ଆମର ଅଛି, ଆମ ପୃଥିବୀରେ ଅଛି, ଯେଉଁ ସମୁଦ୍ର ଅଛି, ନଦୀ ଅଛି, ହ୍ରଦ ଅଛି, ତାହାକୁ ନେଇ ଆମର କ'ଣ ବାରିମଣ୍ଡଳ ଗଠିତ। ତାର ବାୟୁମଣ୍ଡଳ କାହାକୁ କୁହାଯାଏ ପିଲାମାନେ? ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଆମ ଯେଉଁ ପୃଥିବୀରେ ଘେରି ରହିଛି ବା ଆକାଶ ଆମେ ଯେଉଁ କହୁଛେ, ଆମ ଚତୁର୍ପାର୍ଶ୍ୱରେ ଯାହା ରହିଛି ଗ୍ୟାସୀୟ ଅବସ୍ଥାରେ, ତାହାକୁ ଆମେ କ'ଣ କହିବା ପିଲାମାନେ? ବାୟୁମଣ୍ଡଳ କହିବା। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ଏହାର ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି ବୋଲି ଏହା କ'ଣ ପୃଥିବୀ ସହିତ ଲାଗିକି ରହିଛି। ଏହା ସୂର୍ଯ୍ୟଙ୍କ ଠାରୁ ଆସିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପ ଆମକୁ ରକ୍ଷା କରେ।
ବିଭିନ୍ନ ଗ୍ୟାସ, ଧୂଳିକଣା, ଜଳୀୟ ବାଷ୍ପ ନେଇ ବାୟୁମଣ୍ଡଳ ଗଠିତ। ଆମ ପାଖରେ ଯେଉଁ ଅଛି, ଯେଉଁ ଆମେ ଜାଣୁଛେ କ'ଣ, ଏଇ ଯେଉଁ ଉଡ଼ୁଛି ଧୂଳିକଣା ଆଉ ଯେଉଁ ଜଳୀୟ ବାଷ୍ପ ଅଛି, ଗ୍ୟାସ୍ ଅଛି, ତାହାକୁ ନେଇ ଆମର କ'ଣ ପିଲାମାନେ ବାୟୁମଣ୍ଡଳ ଗଠିତ। ଏହି ବାୟୁମଣ୍ଡଳର କେତୋଟି ସ୍ତର ଗୁଡ଼ିଏ ଅଛି। ଗୋଟେ ହେଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକୋସ୍ଫିୟର। ଏଇଟା ଆମେ ଷଷ୍ଠରେ ପଢ଼ିଛେ ପିଲାମାନେ। ଏଗୁଡ଼ିକ ହେଉଛି ବାୟୁମଣ୍ଡଳ କେତେ ଗୁଡ଼ିଏ ସ୍ତର ପିଲାମାନେ। ଆମେ ଏଇଟା ଷଷ୍ଠ କ୍ଲାସ୍ରେ ପଢ଼ିଛେ। କ'ଣ ପଢ଼ିଛେ ପିଲାମାନେ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକୋସ୍ଫିୟର। ଏଇଟା ହେଉଛି କ'ଣ ପିଲାମାନେ? ଏହା ହେଉଛି ବାୟୁମଣ୍ଡଳ କେତେ ଗୁଡ଼ିଏ ସ୍ତର। ଏହା ଆମେ ଏଇଟା କେଉଁଠି ପଢ଼ି ପିଲାମାନେ ପାଇବା? ଷଷ୍ଠ ଶ୍ରେଣୀ ବହିରେ ଆମେ ପାଇବା। ତେଣୁ ପିଲାମାନେ ହେଲେ ବାୟୁମଣ୍ଡଳ ପରିବର୍ତ୍ତନ ଯୋଗୁଁ ପାଣିପାଗ, ଜଳବାୟୁ ପରିବର୍ତ୍ତନ ହୁଏ। ପାଣିପାଗର ବାୟୁମଣ୍ଡଳ ପରିବର୍ତ୍ତନ ହେଲେ ଜଳବାୟୁ ମଧ୍ୟ ପରିବର୍ତ୍ତନ, ପାଣିପାଗର ମଧ୍ୟ ପରିବର୍ତ୍ତନ। ଠିକ୍ ସମୟରେ ବର୍ଷା ହେବ ନାହିଁ। ଠିକ୍ ସମୟରେ ଆମେ ଯେଉଁ ସମୟରେ ବର୍ଷା ଦରକାର ନାହିଁ, ସେ ସମୟରେ ବର୍ଷା ହେଉଛି, ତାହେଲେ ଆମକୁ ବହୁତ କଷ୍ଟ ହେଉଛି। ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଆମର କ'ଣ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ଜୀବନ ପାଇଁ ଆବଶ୍ୟକ ଉତ୍ପାଦନକୁ ପତଳା ସ୍ତର କୁହାଯାଏ। ଯେଉଁ ଅଶ୍ମମଣ୍ଡଳ ଅଛି, ବାରିମଣ୍ଡଳ ଅଛି, ବାୟୁମଣ୍ଡଳ ନେଇକି ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ତଥା ଜୀବନଧାରା ପାଇଁ ଆବଶ୍ୟକ କରୁଥିବା ଉତ୍ପାଦନକୁ ଆମେ ପତଳା ସ୍ତରକୁ ଆମେ କ'ଣ କହିବା? ପତଳା ସ୍ତରକୁ ଆମେ କ'ଣ କହିବା ପିଲାମାନେ? ଏହି ପତଳା ସ୍ତରକୁ ନେଇ ଆମର କ'ଣ ଜୈବମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳ ଗଠିତ ପିଲାମାନେ। ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗି, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଆମେ ନେକ୍ସଟ କ୍ଲାସ୍ରେ ପରିସଂସ୍ଥା ପଢ଼ିବା। ଆଜି ପାଇଁ ରଖିଲି। ଜୟ ମା ଭଗବତୀ। କ୍ଲାସ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଥିପାଇଁ ରହିଲି। ଜୟ ଜଗନ୍ନାଥ।